ପଦମପୁର ଲାୟନ୍ସ କ୍ଲବ ତରଫନୁ ଗରିବ ଅସହାୟ ଲୋକମାନଙ୍କର ସେବା ଲାଗି ମୁକ୍ତି ରଥର ଶୁଭାରମ୍ଭ କରାହେଲା। ପଦମପୁର ଲାୟନ୍ସ କ୍ଲବ ତରଫନୁ ଆଏଜ୍ ମୁକ୍ତି ରଥକେ ଶୁଭାରମ୍ଭ କରାହେଇଛି। ପଦମପୁର ଉପଖଣ୍ଡ ଚିକିତ୍ସାଳୟନୁ ପ୍ରଥମ କରି ଲାୟନ୍ସ କ୍ଲବର ସଭ୍ୟମାନଙ୍କର ଉପସ୍ଥିତି ଥି ପଦମପୁରନୁ ସର୍ଦ୍ଦାପାଲି ଗାଇସିଲେଟକେ ମୁକ୍ତିରଥ ସେବା ଯୋଗାଇ ଦିଆହୋଇଛି। ଆଏଜ୍ ମୁକ୍ତିରଥର ଡ୍ରାଇଭର ଅନୁପସ୍ଥିତ ଥିବା ସତ୍ତ୍ୱେ ଲାୟନ୍ସ ସୌମ୍ୟଜିତ ପାଢ଼ୀ ଓ ଲାୟନ୍ସ ଶାଶ୍ୱତ ଦାସ ଶବକେ ନେଇକରି ପଦମପୁରନୁ ସର୍ଦ୍ଦାପାଲି ନେକେ ଯାଇଥିଲେ। ପଦମପୁର ଲାୟନ୍ସ କ୍ଲବର ସଭାପତି ଶ୍ରୀ ପ୍ରୀତମ ମେହେର, ସର୍ଦ୍ଦାର ପୁରୋହିତଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବି କାର୍ଯ୍ୟକ୍ରମଥି ଉପସ୍ଥିତ ଥିଲେ। ଲାୟନ୍ସ କ୍ଲବ ତରଫନୁ ଇ ପ୍ରକାର ଜନାଭିମୁଖୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାନୁ ଗରିବ ଖଟିଖିଆ ଲୋକ, ଅସହାୟ ବ୍ୟକ୍ତିମାନେ ଏହାର ସୁଲଭ ଭାବେ ଲାଭ ପାଇପାରବେ। ପଦମପୁର ଅଞ୍ଚଳରେ ଇ ମୁକ୍ତିରଥ ସେବା କେନ୍ତା ଲୋକମାନେ ସୁଫଳ ପାଇବେ, ଲାୟନ୍ସ କ୍ଲବର ଚିନ୍ତାଧାରାକେ ନେଇକରି ପ୍ରଶଂସା କରାହେଉଛି। ଅଞ୍ଚଳର ଜନସାଧାରଣ ଏହାର ସୁଫଳ ନେବାର ଲାଗି ପଦମପୁର ଲାୟନ୍ସ କ୍ଲବ ସଭାପତି ପ୍ରୀତମ ମେହେର ସମସ୍ତଙ୍କୁ ଜଣେଇଛନ୍। ପଦମପୁରନୁ ନୀରଜ କୁମାର ପାଣିଙ୍କର ରିପୋର୍ଟ, ଲୋକାଲ ନ୍ୟୁଜ୍।